ଜାତୀୟ ପତାକା ଯେତେବେଳେ ଉତ୍ତୋଳନ କରୁଛେ, ସେତେବେଳେ ଫୁଲ ପଡୁନି, ଉପରୁ ଖସୁନି? ଗଲନି ବାବା। ବଢିଆ, ଚାଲୁ କର ସମସ୍ତେ, ଜଲ୍ଦି ଜଲ୍ଦି ଚିତ୍ର କମ୍ପ୍ଲିଟ କରିଦିଅ। ତାକୁ କଲର ଦବା। ସେଠୁ ଏମିତି ଗୋଟେ ତିନିଟା ଗାର ପକାଅ, ଚାରିଟା ପକାଅ, ସିଧା ସିଧା। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ସମାନ ସାଇଜର ପକେଇଦବା। ହେଲା, ଏଠୁ ଗୋଟେ ଚକ୍ର ମାର। ଗୁଡ୍। ଏଠୁ 24ଟା ଗାର କରିବ। ଗୋଟେ ଦଉଡ଼ି କରିଦିଅ ଏମିତି। ଏଠୁ ଗୋଟେ ପିଙ୍କ କଲର ଦେଇଦିଅ, ଧର। ଏଇ ତଳେ, ଏଇ ତଳେ ପିଙ୍କ କଲର ଦେଇଦିଅ। ଆଉ ଟିକେ ଭଲ। ବଢିଆ ହେଇଛି, ଦେଖି। ଦେଖି। ହଁ, ବଢିଆ ହେଇଛି, କର କର। ଶାଗ ଯେମିତି ହଉଛି, କିଛି ଅସୁବିଧା ନାହିଁ। ହଁ, କର, ଦିଅ। ସମସ୍ତଙ୍କର ଚିତ୍ର ସରିଲା? ଜାତୀୟ ପତାକା ଜାଣିଲ? ଜାତୀୟ ପତାକାରେ କେତେଟା ରଙ୍ଗ ଅଛି? କେତେଟା? କଣ କଣ? କମଳା, ଧଳା ଆଉ ସବୁଜ। ହେଲା, ମଝିରେ କଣ ଅଛି? ଅଶୋକ ଚକ୍ର ଅଛି। କଣ ଅଛି? ରଙ୍ଗ ତ ଧଳା ଅଛି, ତା ମଧ୍ୟରେ ଗୋଟେ ଚକ୍ର ଅଛି, ତାକୁ ହେଲା ଅଶୋକ ଚକ୍ର। ସମସ୍ତଙ୍କୁ ତାହେଲେ ଜାତୀୟ ପତାକା ତିଆରି କରି ଆସିଲା? ଜାଣିପାରିଲ? ଭଲ ଲାଗିଲା ଚିତ୍ର କରିକି? ରଙ୍ଗ ଦେଲ ସମସ୍ତେ? ବଢିଆ ହେଇଛି ସମସ୍ତଙ୍କର। ତମର ବଢିଆ ହେଇଛି, ବଢିଆ ହେଇଛି, ତମର ବି ବଢିଆ ହେଇଛି। ହଉ, ଆଜି ପାଇଁ ଏତିକି। ମନେ ହେଲା।